ଗରୁଢ ଗାଁ ପଞ୍ଚାୟତରେ ଘର ଭାଙ୍ଗିଲା ହାତୀ, ବର୍ଷାରେ ଭିଜିଲେ ପରିବାର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଢ ଗାଁ ପଞ୍ଚାୟତରେ ହାତୀ ଆତଙ୍କ ଲାଗି ରହିଥିବା ବେଳେ ଚନ୍ଦନପୁର ଗାଁରେ ପଶି ରାତି ଅଧରେ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଏକ ସାଇକେଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଅଳ୍ପକେ ପରିବାର ସଦସ୍ୟ ବର୍ତ୍ତି ଯାଇଥିବା ବେଳେ ରାତି ତମାମ ବର୍ଷା ପାଣି ପଶିବା ସହ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଟିକେ ଆପଣ ନାଁ କହିଲେ?
ବୁଧୁନି ଚତା। ରାତି 1 ଇଏ 55ରେ ଆସିଥିଲା ଆଉ।
ହେଇଛି।
ଏଇ ଯୋଉ ଇଏ ଚାଉଳ 3 କୁଇଣ୍ଟାଲ ଖାଇଦେଲା, ଆଉ ତ ଖାଇଦେଲା। ପନିପରିବା ଯେତିକି ବାରହାଟରୁ କିଣିଥିଲୁ, ଏଇଟା ସବୁ ଖାଇଦେଲା। କିଛି କ୍ଷତି ହେଇନି, ଖାଲି 3 କୁଇଣ୍ଟାଲ ଚାଉଳ ଖାଇଦେଲା, ପନିପରିବା, ଏଠୁ ଭାତ ଭାଙ୍ଗିଛି। ନା, ଗାଁ ଲୋକ ଆସିଥିଲେ ଆଉ। ହଁ, ସରପଞ୍ଚକୁ ଜଣେଇଛୁ, ଏଠୁ ୱାର୍ଡ ମେମ୍ବରକୁ ଜଣେଇଛୁ। କ'ଣ କହିଲେ? କିଛି ଫଟୋ ଉଠେଇଲେ ଯାହା, ୱାର୍ଡ ମେମ୍ବର ଫଟୋ ଉଠେଇଲେ, ଆମକୁ ଉଠେଇଲେ।
ତେବେ ସରପଞ୍ଚ ପହଞ୍ଚି ସମସ୍ୟା ଦେଖିବା ସହ ତୁରନ୍ତ ବନପାଳ କାର୍ଯ୍ୟାଳୟ ପହଞ୍ଚି ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ ବନପାଳ ତରଫରୁ ସହଯୋଗ କରିବା ପରିବର୍ତ୍ତେ ଅନଲାଇନ୍ ଆପ୍ଲାଏ କରିବାକୁ କହିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ସରକାର ସମସ୍ତ ସୁବିଧା ଥିବାବେଳେ କିଛି କର୍ମଚାରୀ ଏହାକୁ ଲୋକଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ହେୟଜ୍ଞାନ କରିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘର ଭାଙ୍ଗିଥିବାରୁ ପାଲ ଖଣ୍ଡେ ଦେବାକୁ ବନପାଳ ବାବୁ ତହସିଲ କାର୍ଯ୍ୟାଳୟକୁ ପଠାଉଥିବା ବେଳେ ଆର୍ଆଇ ବାବୁଙ୍କୁ ପାଖକୁ ଯିବାକୁ ବନପାଳ ଅଫିସକୁ ପଠାଉଛନ୍ତି। ହେଲେ ରାତି ତମାମ ବର୍ଷା ଲାଗି ରହି ଘରେ ପାଣି ଗଳୁଥିବା ବେଳେ କୁନି କୁନି ପିଲାଙ୍କୁ ନେଇ ଘର କୋଣରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର।
ନମସ୍କାର, ମୁଁ ଦୀପ୍ତିମୟୀ ବେହେରା, ଗରୁଡ଼ଗାଁ ଜିପିର ସରପଞ୍ଚ। ଆଜ୍ଞା, ମୋ ପାଖରେ ତ ଅଛି ଏବେ 6ରୁ 7ଟା କେସ୍। ମୁଁ ଫରେଷ୍ଟରଙ୍କୁ ବି ଇନଫର୍ମ କରିଛି, ସେମାନେ ଆସିକି ରିପୋର୍ଟ ନେଇଛନ୍ତି, ବଟ୍ ଆ ଉପରେ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ମୁଁ କାଲି ରେଞ୍ଜର ଅଫିସ୍ ଯାଇଥିଲି, ତ ସେଇଠୁ ଯାହା ଜାଣିବା ପାଇଁକି ପାଇଲି ଯେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି ଏ ହାତୀଭଙ୍ଗା କେସ୍ ପାଇଁ। ଯଦି ପାର୍ସିଆଲି ଡେଷ୍ଟ୍ରୟ ହେଇଥିବ 2000 ଟଙ୍କା, ଆଉ ଯଦି ଫୁଲି ଡେଷ୍ଟ୍ରୟ ହେଇଥିବ 10,000 ଟଙ୍କା। ତା ପାଇଁକି ତା ପ୍ରିଲିମିନାରୀ ଗୋଟେ ଫର୍ମାଟ୍ ଅଛି ତାର କି ୱାଇଲ୍ଡ ଲାଇଫ୍ ଅନୁକମ୍ପା, ସେଇ ଆପ୍କୁ ଯିବା ପାଇଁକି ପଡ଼ିବ, ନିଜର କମ୍ପ୍ଲେଣ୍ଟ ସେଇଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁକି ପଡ଼ିବ। ଫୋନ୍ରେ ବି ହେଇପାରିବ, କମ୍ପ୍ୟୁଟରରେ ବି ହେଇପାରିବ। କାହିଁକି ଏସବୁ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ଇମିଡ଼ିଏଟ୍ ସୁବିଧାଟା ପାଇପାରୁନାହାନ୍ତି। ଏବେ ଆର୍ଆଇକୁ ବି ଆମେ ଇନଫର୍ମ କରିଛୁ। ସେମାନେ ମାନେ ଆମେ ଅଭିଯୋଗ କଲା ପରେ ବି ସେ ଆସିକି ଏନକ୍ୱାରି କରୁନାହାନ୍ତି। ଆଉ ବି ସେ କହିଲେ ଯେ ତହସିଲଦାରଙ୍କୁ ଗୋଟେ ଚିଠି କରିବା ପାଇଁକି। ସେ ଆମକୁ ଅର୍ଡ଼ର ଦେଲେ, ଆମ ପାଖରେ କିଛି ଆଭେଲେବୁଲ୍ ନାହିଁ, ସେ ଆମକୁ ଦେଲେ ଆମେ ପ୍ରୋଭାଇଡ଼ କରିବୁ। ଆଜ୍ଞା, ମୋର ଲାଷ୍ଟ କଥା ରହିବ କି ମୋର ପ୍ରଶାସନକୁ ମୋର ଅନୁରୋଧ ଏବଂ ବନ୍ୟ କର୍ତ୍ତୃପକ୍ଷମାନଙ୍କୁ ମୋର ଅନୁରୋଧ, ଏଇସବୁ କେସ୍ ଉପରେ ବେଶୀ ଧାରଣା ଦିଅନ୍ତୁ। ମାନେ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ସହିତ ବନ୍ୟଜନ୍ତୁମାନଙ୍କ ଦ୍ୱାରା ଆଫେକ୍ଟେଡ଼ ପିପଲମାନଙ୍କର ସୁରକ୍ଷା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେଲେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେମାନେ ବିଶେଷ ଉପକୃତ ହେବୁ, ଆମେ ସମସ୍ତେ ଉପକୃତ ହେବୁ। ଯାହା ସୁବିଧା ପାଇବା କଥା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଆମେ ପାଇପାରିବୁ।
ତେବେ ଦେଖିବାକୁ ବାକି ରହିଲା, ଏସି ଘରେ ବସିଥିବା ବାବୁମାନେ ଏ ଗରିବ ଆଦିବାସୀଙ୍କ ଦୁଃଖ ବୁଝି ପାଲ ଖଣ୍ଡେ ଯୋଗାଇ ସହାୟତା ଦେଉଛନ୍ତି ନା ଏମିତି ଛାଡ଼ି ଦେଉଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।